ଫେରୁଛି ଶାନ୍ତି, ଘର ଘର ବୁଲୁଛନ୍ତି ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲା ଏମଭି 26 ଗାଁରେ ଧୀରେ ଧୀରେ ସୁଧାର ଆସୁଛି। ପୂର୍ବରୁ ବିଏନ୍ଏସ୍ର ଧାରା 163 ପ୍ରତ୍ୟାହାର ହୋଇଥିବା ବେଳେ 7 ଦିନ ପରେ ଆଜି ସମଗ୍ର ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ହଟାଇ ଦିଆଯାଇଛି। ରେଡ୍କ୍ରସ୍ ସୋସାଇଟି ତରଫରୁ ଏମଭି 26 ଗାଁରେ ଅନେକ ରିଲିଫ୍ ସାମଗ୍ରୀ ବଣ୍ଟାଯାଇଛି। ଶାନ୍ତି ଫେରାଇ ଆଣିବା ପାଇଁ ରାପିଡ୍ ଆକ୍ସନ ଫୋର୍ସ ସହ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି ଗାଁ ଗାଁ ବୁଲି ଲୋକଙ୍କୁ ନିବେଦନ କରିଛନ୍ତି। ଏଲ୍ଏମ୍ଜି ବନ୍ଧୁକ ସହ ସାଇରନ୍ ବଜାଇ ଗାଡ଼ି ଚାଲିଛି। ପୋଲିସ ଗାଡ଼ି ଆଉ ହାତରେ ଅତ୍ୟାଧୁନିକ ବନ୍ଧୁକ ଧରି ଗାଁ ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ରାପିଡ୍ ଆକ୍ସନ ଫୋର୍ସର ମହିଳା ଓ ପୁରୁଷ ସୁରକ୍ଷାକର୍ମୀ। ଆଉ ଏହାରି ଭିତରେ ଘରକୁ ଘର ବୁଲି ଲୋକଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି ନିବେଦନ କରୁଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଆଜି ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଏମଭି 26 ଓ ରାଖାଲଗୁଡ଼ା ଗାଁରେ। ହିଂସାକାଣ୍ଡର ଏକ ସପ୍ତାହ ପରେ ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଆରମ୍ଭ ହୋଇଛି ଇଣ୍ଟରନେଟ୍ ସେବା। 7 ଦିନ ପରେ ସମଗ୍ର ମାଲକାନଗିରି ଜିଲ୍ଲାରୁ ଆଜି ହଟିଛି ଇଣ୍ଟରନେଟ୍ କଟକଣା। କଟକଣା ହଟିବା ପରେ ଗାଁରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ରାପିଡ୍ ଆକ୍ସନ ଫୋର୍ସ। ଆଉ ଶାନ୍ତି ବଜାୟ ରଖିବା ଲାଗି ଲୋକଙ୍କୁ ଅପିଲ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି। ରାଖାଲଗୁଡ଼ା, ମାରିୱାଡ଼ା, ନିଲିଗୁଡ଼ା ସହିତ ଏମଭି 18 ଓ ଏମଭି 26 ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ, ଏସ୍ପି। ଇଣ୍ଟରନେଟ୍ ଆସିବା ପରେ ସୋସିଆଲ ମିଡିଆର ଫେକ୍ ନ୍ୟୁଜ୍ କିମ୍ବା ଗୁଜବ ପ୍ରଚାରଠାରୁ ଦୂରେଇ ରହିବା ଲାଗି ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଭାରତୀୟ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ମାଲକାନଗିରି ଜିଲ୍ଲା ଏମଭି 26 ଗ୍ରାମର ପୀଡ଼ିତଙ୍କୁ ରିଲିଫ୍ ସାମଗ୍ରୀ ବଣ୍ଟନ କରାଯାଇଛି। ଏକ ସ୍ୱତନ୍ତ୍ର ଟ୍ରକ୍ ଭୁବନେଶ୍ୱରରୁ ରିଲିଫ୍ ସାମଗ୍ରୀ ନେଇ ଏମଭି 26 ଗାଁରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଏସବୁ ରିଲିଫ୍ ସାମଗ୍ରୀ ବଣ୍ଟନ କରାଯାଇଛି। ଦଙ୍ଗାରେ କ୍ଷତିଗ୍ରସ୍ତ ହୋଇଥିବା ଏମଭି 26 ଗ୍ରାମର ମୋଟ 198 ପରିବାରକୁ ଏହି ରିଲିଫ୍ ସାମଗ୍ରୀ ବଣ୍ଟନ କରାଯାଇଛି, ଯାହା ମଧ୍ୟରେ ରହିଛି କମ୍ବଳ, କିଚେନ୍ ସେଟ୍, ଟାର୍ପଲିନ୍, ଶାଢ଼ୀ, ଗାମୁଛା, ଲୁଙ୍ଗି, ବାଲ୍ଟି, ମଗ୍, ଜାର୍କିନ୍ ସମେତ 2ରୁ 30 ବର୍ଷୀୟଙ୍କ ପାଇଁ ପୋଷାକ। କରକୁଣ୍ଡା ବିଡିଓ, ଜିଲ୍ଲା ରେଡ୍କ୍ରସ୍ ଶାଖାର ସଦସ୍ୟମାନେ ଉପସ୍ଥିତ ରହି ରିଲିଫ୍ ସାମଗ୍ରୀ ବଣ୍ଟନରେ ସହାୟତା କରିଥିଲେ। ଏମଭି 26 ଗାଁରେ ଶାନ୍ତି ଫେରିବା ପରେ ଗ୍ରାମବାସୀ ନିଜ ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି। ହେଲେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନମଣ୍ଡି ଆରମ୍ଭ କରିବା ତାରିଖ 7 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଡିସେମ୍ବର 24ରୁ ମାଲକାନଗିରି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।